ଫୋକସରେ ରହିଛନ୍ତି ମହିଳା ଭୋଟର। ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତଙ୍କ କେନ୍ଦ୍ରରେ ରହିଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଶାସକ ବିରୋଧୀ ବର୍ତ୍ତମାନ ସମସ୍ତଙ୍କ ଫୋକସରେ ରହିଛନ୍ତି ମହିଳା ଭୋଟର। ଶାସକ ଭାରତୀୟ ଜନତା ପାର୍ଟି, ବିରୋଧୀ ବିଜୁ ଜନତା ଦଳର ଫୋକସରେ ରହିଛନ୍ତି ମହିଳା ଭୋଟର। କାହିଁକି ଆମେ ଏ କଥା କହୁଛୁ? କେବଳ ରାଜ୍ୟ ନୁହେଁ, ଦେଶର ରାଜନୀତି ମଧ୍ୟ ମହିଳା ଭୋଟର ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ କୋଉଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ମହିଳା ଭୋଟରଙ୍କ ପ୍ରତି ଅନେକ ଯୋଜନା କରାଯାଉଛି। ମୋହନ ସରକାର ବଜେଟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଠାରୁ ଆରମ୍ଭ କରିକି ସୁଭଦ୍ରାରେ ବ୍ୟାପକ ମଧ୍ୟ କରିଛନ୍ତି। ପୂର୍ବ ସରକାରଙ୍କ ପାଇଁ ମଧ୍ୟ ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା ଏବଂ ଲଗାତାର ଭାବରେ 24 ବର୍ଷ ସେମାନେ ବିଜୟ ହାସଲ କରୁଥିଲେ। ଏଥର ହେଉଛି ଯେହେତୁ ମୋହନ ସରକାର ମଧ୍ୟ ମହିଳାଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଫୋକସରେ ରହୁଛନ୍ତି ମହିଳା ଭୋଟର। ପ୍ରକୃତରେ ମହିଳା ସଶକ୍ତିକରଣ ନା ଭୋଟ ବ୍ୟାଙ୍କ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ସୁଭଦ୍ରା ଯୋଜନା ଇଏ କଣ ଭାରତୀୟ ଜନତା ପାର୍ଟି ପାଇଁ, ମୋହନ ସରକାରଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ କି? ସୁଭଦ୍ରାକୁ ଯେହେତୁ ବ୍ୟାପକ କରିଛନ୍ତି ସରକାର ଏବଂ ବଜେଟରେ କୋଉଭଳି ଭାବରେ ଅଧିକ ବ୍ୟାପକ କରାଯାଇଛି, ଯାହାକୁ ମହିଳାମାନେ ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। ଆମେ ଟିଭି ସ୍କ୍ରିନରେ କିଛି ଦୃଶ୍ୟ ମଧ୍ୟ, ତଥ୍ୟ ମଧ୍ୟ ସାମ୍ନାକୁ ଆଣିବାକୁ ଚାହିଁବୁ, ଯେହେତୁ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାର କୋଉଭଳି ଭାବରେ ମହିଳାଙ୍କ ଉପରେ ଫୋକସ କରିଛନ୍ତି, ଯାହାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ହେଉଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସୁଭଦ୍ରା ଯୋଜନା ତାକୁ ବ୍ୟାପକ ସରକାର କରୁଛନ୍ତି, ଋଣ ମଧ୍ୟ ଦେବେ ଏବଂ ଏ କ୍ଷେତ୍ରରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁକି, କାହିଁକି ନା ବିଜେଡି ବିଜେପି ପାଇଁ ଫୋକସରେ ରହିଛନ୍ତି ମହିଳା ଭୋଟର। କେହି ଦେଖିବା କି ଆକୁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏବଂ ବ୍ୟୁଟି ଅଫ ଡେମୋକ୍ରାସି କୁହାଯାଏ। ଯେତେବେଳେ ମହିଳାଙ୍କ ଗୁରୁତ୍ୱ ବଢ଼ିଯାଇଛି, କେବଳ ଓଡ଼ିଶା ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ମହିଳାଙ୍କ ଗୁରୁତ୍ୱକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି। ଏବଂ ନବୀନ ପଟ୍ଟନାୟକ ଆପଣ ଜାଣନ୍ତି ମହିଳାଙ୍କ ପାଇଁ ଅନେକ ଯୋଜନା କରିଥିଲେ। ଆମେ ଟିଭି ସ୍କ୍ରିନରେ ଆମେ ଦୁଇ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବୁ, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କୁ। ଯେତେବେଳେ ପୂର୍ବ ସରକାର ମହିଳାଙ୍କୁ କେତେ ଗୁରୁତ୍ୱ ଦେଉଥିଲେ ଏବଂ ମହିଳାଙ୍କ ପାଇଁ ଅନେକ ଯୋଜନା କରିଥିଲେ, ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ସରକାର ଦେଖିବା କି ମୋହନ ମାଝୀ ମହିଳାଙ୍କୁ କେମିତି ଫୋକସ କରିଛନ୍ତି, ତାର ପୁରା ଚିତ୍ର ଆପଣଙ୍କ ସାମ୍ନା କରିବୁ। ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ କଣ କରିଥିଲେ? ମିଶନ ଶକ୍ତି ଯୋଜନା, 70 ଲକ୍ଷ ମହିଳା ସାମିଲ ହୋଇଥିଲେ ଏସ୍ଏଚଜିରେ। ଗ୍ରାମୀଣ ମହିଳା ସଶକ୍ତିକରଣ ମିଶନ ଶକ୍ତି, ମହିଳାଙ୍କୁ ଋଣ ଦିଆଯାଉଥିଲା। ପ୍ରସୂତିଙ୍କ ପାଇଁ ଜନନୀ ଯୋଜନା ମଧ୍ୟ କରିଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ। ସ୍କୁଲ ଛାତ୍ରୀଙ୍କ ଲାଗି ମାଗଣା ସାଇକେଲ, ବିଏସକେୱାଇରେ ମହିଳାଙ୍କୁ 10 ଲକ୍ଷର ବୀମା କରିଥିଲେ। ସେହିପରି ବର୍ତ୍ତମାନର ସରକାର ଦେଖିବା କି ମହିଳାଙ୍କ ପାଇଁ ମଧ୍ୟ ଅନେକ ଦେଖିବା କି ପଦକ୍ଷେପ ନେଉଛନ୍ତି। ସୁଭଦ୍ରା ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହୋଇଛି, ଇଏ ଗୋଟେ ଗେମ୍ ଚେଞ୍ଜର ହୋଇଛି ଭାରତୀୟ ଜନତା ପାର୍ଟି ପାଇଁକି। ଏବଂ ସୁଭଦ୍ରାକୁ ନେଇକି ଦର୍ଶକ ବନ୍ଧୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ମହିଳାଙ୍କ ଭିତରେ କେତେ ଉତ୍ସାହ ରହିଛି, ଆପଣ ମଧ୍ୟ ପୁରା ଗ୍ରାଉଣ୍ଡର ଚିତ୍ର ଦେଖୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି, କେଥର ଦେଖିଲୁ ବଜେଟରେ ଦର୍ଶକ ବନ୍ଧୁ ସୁଭଦ୍ରାକୁ ଅଧିକ ବ୍ୟାପକ କରିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ମୋହନ ସରକାରଙ୍କ ଫୋକସରେ ମଧ୍ୟ ମହିଳା ରହିଛନ୍ତି। ସୁଭଦ୍ରାରେ ବର୍ଷକୁ 10,000 ଟଙ୍କା, 1 କୋଟି 7 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ବର୍ଷକୁ ଦୁଇ କିସ୍ତିରେ ସହାୟତା ଦିଆଯିବ, ଅର୍ଥାତ୍ 5,000 5,000। ସେହିପରି ସୁଭଦ୍ରାକୁ ବ୍ୟାପକ କରାଯାଉଛି। ସୁଭଦ୍ରା ସଖୀ ଯୋଜନା ଘୋଷଣା ମଧ୍ୟ କରାଯାଇଛି। ସୁଭଦ୍ରା ଯାତ୍ରୀ ଲାଗି ମଧ୍ୟ ବ୍ୟୟବରାଦ, ସୁଭଦ୍ରା ସଂଘ, ଏସବୁ ଯୋଜନା ମଧ୍ୟ ଘୋଷଣା କରାଯାଇଛି। କିଶୋରୀ ସୁଭଦ୍ରା ଯୋଜନା ମଧ୍ୟ ଘୋଷଣା ହୋଇଛି। ସୁଭଦ୍ରା ସଞ୍ଚୟ ଯୋଜନାରେ ବିଶେଷ ଭାବରେ ଲାଭ ମିଳିବ ମହିଳାମାନଙ୍କୁ। ଅର୍ଥାତ୍ ସୁଭଦ୍ରା ଯୋଜନା ଇଏ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇଛି। 24 ବର୍ଷର ସରକାର ବଦଳି ଯାଇଛି ଏବଂ ସୁଭଦ୍ରାକୁ ନେଇକି ମହିଳାମାନଙ୍କ ଭିତରେ ପ୍ରବଳ ମଧ୍ୟ ଉତ୍ସାହ ରହିଛି। ସବୁଠୁ ବଡ଼ କଥା କି ଆପଣ ଦେଖିଥିବେ ବଜେଟ ଉପସ୍ଥାପନ ବେଳେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ମହିଳା ସଶକ୍ତିକରଣ ପାଇଁ ଐତିହାସିକ ପଥ ପ୍ରଦର୍ଶକ ସୁଭଦ୍ରା ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି। ଏହା ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଯୋଜନା ଏବଂ ଓଡ଼ିଶା ବିକାଶ କାହାଣୀକୁ ପୁନଃ ଲିଖିତ କରିବା ପାଇଁ ଆମର ପ୍ରତିବଦ୍ଧତା ପ୍ରମାଣ କରୁଛି, ଯେଉଁଥିରେ ମହିଳାମାନେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅର୍ଥାତ୍ ଦୁଇ ଚେହେରା, ଜଣେ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଜଣେ ହେଉଛନ୍ତି 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମଧ୍ୟ ମହିଳାମାନଙ୍କ ପାଇଁ ଅନେକ ଦେଖିବା କି ପଦକ୍ଷେପ ନେଇଛନ୍ତି। ମିଶନ ଶକ୍ତି ଯୋଜନା, ତା ସହିତ ମାଗଣା ସାଇକେଲଠୁ ଆରମ୍ଭ କରିକି ମହିଳାଙ୍କ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପୁରା ଫୋକସରେ ରହିଛନ୍ତି ମହିଳା।
ଭୋଟ ପାଇଁ ମହିଳାଙ୍କୁ ଫୋକସ୍ କରୁଥିବା ରାଜନୈତିକ ଦଳ ଏସବୁ ଘୋଷଣା ମହିଳାଙ୍କ ଉପରେ ପ୍ରକୃତରେ ଦର୍ଶକ ବନ୍ଧୁ କେତେ ପ୍ରଭାବ ପକାଇପାରେ? ମହିଳାଙ୍କୁ ସମ୍ମାନ, ସହାୟତା, ସୁବିଧା ଦେବାରେ ବଡ଼ ବଡ଼ ଘୋଷଣା ସହିତ ମହିଳା ସଶକ୍ତିକରଣର ନାରା ଲଗାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ପ୍ରକୃତରେ ମହିଳାମାନଙ୍କ ଜୀବନରେ ଏ କେତେ ବଡ଼ ପରିବର୍ତ୍ତନ ଆଣିପାରେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଟିଭି ସ୍କ୍ରିନରେ ରଖୁଛୁ ଏବଂ ପୂର୍ବ ସରକାରର ଯୋଉ ଯୋଜନା ଥିଲା ମହିଳାଙ୍କୁ କେମିତି ଫୋକସ୍ କରୁଥିଲେ ଆପଣ ମଧ୍ୟ ଜାଣନ୍ତି। ମିଶନ ଶକ୍ତି ଯୋଜନା 70 ଲକ୍ଷ ମହିଳା ସାମିଲ। ଏସ୍ଏସ୍ଜିରେ ଗ୍ରାମୀଣ ମହିଳା ସଶକ୍ତିକରଣ ମିଶନ ଶକ୍ତି ମହିଳାଙ୍କୁ ଋଣ ମଧ୍ୟ ଦିଆଯାଉଥିଲା। କେବଳ ସେତିକି ନୁହେଁ, ପ୍ରସୂତିଙ୍କ ପାଇଁ ଜନନୀ ଯୋଜନା କଥା କୁହନ୍ତୁ କି ସ୍କୁଲ ଛାତ୍ରୀଙ୍କ ଲାଗି ମାଗଣା ସାଇକେଲ କଥା କୁହନ୍ତୁ, ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ଦିଆଯାଉଥିଲା, ମହିଳାମାନେ ପୁରା ଉପକୃତ ହେଉଥିଲେ। ବର୍ତ୍ତମାନର ସରକାର ସୁଭଦ୍ରାକୁ ଫୋକସ୍ କରିଛନ୍ତି। ସୁଭଦ୍ରା ହେଉଛି ଭାରତୀୟ ଜନତା ପାର୍ଟି ପାଇଁ କି ବଡ଼ ଗେମ୍ ଚେଞ୍ଜର। ଯଦି ଆପଣଙ୍କୁ ନିର୍ବାଚନ ଜିତିବାକୁ ହୁଏ ତେବେ ଆପଣଙ୍କ ସହିତ ମହିଳା ରହିବା ନିହାତି ଦରକାର। ଆମେ ଅନ୍ୟ ରାଜ୍ୟର ନିର୍ବାଚନରେ ଦେଖିଛୁ, ଆମେ ହରିୟାଣାରେ ଦେଖିଛୁ, ଝାଡ଼ଖଣ୍ଡରେ ଦେଖିଛୁ, ମହାରାଷ୍ଟ୍ରରେ ଦେଖିଛୁ ଏବଂ ଓଡ଼ିଶାରେ ଦେଖିଲୁ। ଓଡ଼ିଶାରେ 24 ବର୍ଷରେ କେମିତି ମହିଳାମାନେ ବଡ଼ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଏବଂ ଯାହାକୁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏବଂ ସୁଭଦ୍ରା ଯୋଜନା କଥା କହିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ କି ବଡ଼ ଗେମ୍ ଚେଞ୍ଜର ହୋଇଛି ଏବଂ ଏଇ ସୁଭଦ୍ରା ଯୋଜନାକୁ ସରକାର ଆଗାମୀ ଦିନ ପାଇଁ ବଡ଼ ଷ୍ଟ୍ରାଟେଜି କରିଛନ୍ତି, ରଣନୀତି କରିଛନ୍ତି, ସୁଭଦ୍ରାକୁ ବ୍ୟାପକ କରିଛନ୍ତି। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରିବା ସହିତ। ଅକ୍ଷୟ ସାହୁ, ଆପଣ ଦେଖୁଥିବେ ଯଦି ଜଣ ଗୋଟେ ରାଜନୈତିକ ଦଳକୁ ନିର୍ବାଚନ ଜିତିବାକୁ ହୁଏ, କୁହାଯାଏ ତାଙ୍କ ସହିତ ମହିଳା ରହିବା ନିହାତି ଦରକାର। ଅନ୍ୟ ରାଜ୍ୟ ତ ଉଦାହରଣ ରହିଛି ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହରିୟାଣା, ଓଡ଼ିଶା ହେଉଛି ବଡ଼ ଉଦାହରଣ। ସବୁଠୁ ବଡ଼ କଥା ହେଉଛି କି ପୂର୍ବ ସରକାରଙ୍କ କଥା କୁହନ୍ତୁ କି ବର୍ତ୍ତମାନର ସରକାର, ବିଜେଡି ବିଜେପି ସମସ୍ତଙ୍କ ଫୋକସରେ ଅଛନ୍ତି କି ମହିଳା, କି ପ୍ରକୃତରେ ମହିଳା ସଶକ୍ତିକରଣ ନା ୟା ପଛରେ ଭୋଟ ବ୍ୟାଙ୍କ?
ନା, ଦେଖନ୍ତୁ, ଉଭୟ ଅତି ସତ୍ୟ। ଗୋଟେ ମହିଳା ସଶକ୍ତିକରଣର ଗୋଟେ ପ୍ରୟାସ ରହିଛି ଏବଂ ଆପଣଙ୍କର ମହିଳା ଭୋଟ ବ୍ୟାଙ୍କ ମଧ୍ୟ ହାସଲ କରିବାର ଗୋଟେ ମଧ୍ୟ ଉଦ୍ଦେଶ୍ୟ ରହିଛି। ତ ଏ ଦିଟା ଯାକ ହଉଛି ସତ୍ୟ। ତ ଆଜି ଯଦି ବିଧାନସଭା ପରିପ୍ରେକ୍ଷୀରେ ଆପଣ ଏ ଆଲୋଚନା କରୁଥାନ୍ତି, ତାହେଲେ ଗୋଟେ କଥା କହିବା ଯେ ମହିଳା ସଶକ୍ତିକରଣ ପାଇଁ ପୂର୍ବ ସରକାର ସମୟରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା, ଯୋଉ ପ୍ରୋଗ୍ରାମକୁ ମିଶନ ଶକ୍ତି କୁହାଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗ ଭାବରେ ପରିଣତ କରିଦିଆଗଲା ଏବଂ ତାର ଜଣେ ମନ୍ତ୍ରୀ ରହିଲେ, ଡିପାର୍ଟମେଣ୍ଟ ତିଆରି ହେଲା, ସେକ୍ରେଟାରୀ ରହିଲେ ଏବଂ ଯେମିତି ଗୋଟେ ବିଭାଗ ତିଆରି ହୁଏ ଏବଂ ତାର ଆପଣ ଗୋଟେ ମ୍ୟାଣ୍ଡେଟ ଥାଏ, ଅର୍ଥାତ୍ ନିର୍ଦ୍ଦେଶାବଳୀ ଥାଏ, ସେ ନିର୍ଦ୍ଦେଶାବଳୀ ହିସାବରେ କାର୍ଯ୍ୟ ଚାଲେ। ସେମିତି ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ଚାଲିଲା ଏବଂ ମିଶନ ଶକ୍ତିର ସହାୟତାରେ ଆମେ କହିପାରିବା ଯେ ବିଜୁ ଜନତା ଦଳ ବାରମ୍ବାର କ୍ଷମତାକୁ ଆସିବାକୁ ସମର୍ଥ ହେଲା। ଏବଂ ଯେତେବେଳେ ନୂଆ ସରକାର ଆସିଲା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା, ତାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମିଶନ ଶକ୍ତି ଯେଭଳି ଗୋଟେ ମହିଳା ଭୋଟ ବ୍ୟାଙ୍କ କ୍ରିଏଟ କରିବାର ଗୋଟେ ସହାୟତା ହେଇଛି, ସେଇଭଳି ସୁଭଦ୍ରା ଯୋଜନା ଗୋଟେ ମହିଳା ଭୋଟ ବ୍ୟାଙ୍କ ତିଆରି କରିପାରିବାର ସାମର୍ଥ୍ୟ ରଖୁଛି। ଅତଏବ ଆମେ କହିପାରିବା ଯେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମିଶନ ଶକ୍ତି ଯେତେବେଳେ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଗୋଟେ ଲଙ୍ଗ ଟର୍ମ ଗୁରୁତ୍ୱ ବହନ କଲା, ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ କି ଭାରତୀୟ ଜନତା ପାର୍ଟି ପାଇଁ କି ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା ତ ନିଶ୍ଚିତ ଭାବରେ ମାଷ୍ଟର ଷ୍ଟ୍ରୋକ, କାରଣ ସେଇ ପ୍ରତିଶ୍ରୁତି ଦେଇକରି ମହିଳା ଭୋଟ ବ୍ୟାଙ୍କକୁ ବିଭାଜନ କରିବାର ଦଳ ସମର୍ଥ ହେଲା ଏବଂ ଯୋଉ ବିଭାଜନ କରିକି ଦଳ କିଛିଟା ସମର୍ଥନ ପାଇଲା, ସେଇ ଭୋଟ ବ୍ୟାଙ୍କକୁ ଧରି ରଖିବା ପାଇଁ ବର୍ତ୍ତମାନ ଆପଣ ଦେଖିବେ ସୁଭଦ୍ରା ଯୋଜନାକୁ ବହୁତ ଗୋଟିଏ ଅଗ୍ରାଧିକାର ଦଉଛି ଭାରତୀୟ ଜନତା ପାର୍ଟି। ଏବଂ at the same time mission ଶକ୍ତିର ଯୋଉ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚର ଭିତରେ କୌଣସି ନା କୌଣସି ପ୍ରକାର ଗୋଟେ ଛିଦ୍ର କରିକି ତାକୁ ମଧ୍ୟ ଗୋଟାଏ ବିଭାଜିତ କରିକିରି ନିଜ ଆଡକୁ ସମସ୍ତ ମହିଳା ମେମ୍ବର୍ସ ମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଏଇଟା ରାଜନୀତିରେ ଗୋଟେ ଚିରାଚରିତ କହିପାରିବା ଗୋଟେ କଥା ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ କ୍ଷମତାକୁ ଆସନ୍ତି ସେମାନେ ଚାହାନ୍ତି।
କେବଳ ଓଡ଼ିଶା ନୁହେଁ, ଓଡ଼ିଶାରେ ଦେଖିବା କି ମିଶନ ଶକ୍ତି ଏବଂ ଅନ୍ୟପଟେ ସୁଭଦ୍ରା ଆମେ ଦେଖୁଛୁ ମହିଳାଙ୍କ ଭିତରେ କେମିତି ଉତ୍ସାହ ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜାତୀୟ ରାଜନୀତିରେ ମଧ୍ୟ ମହିଳାଙ୍କ ଦବଦବା ମଧ୍ୟ ବଢଉଛି, ମହିଳାଙ୍କ ପାଇଁ ମଧ୍ୟ ସମସ୍ତ ମ୍ୟାନିଫେଷ୍ଟୋରେ ମଧ୍ୟ ସ୍ୱତନ୍ତ୍ର ସ୍କିମ୍ ଆଣୁଛନ୍ତି। ପ୍ରକୃତରେ ଇଏ ଗୋଟେ ବ୍ୟୁଟି ଅଫ୍ ଡେମୋକ୍ରାସି, ଯାହା ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବୋଲି କୁହାଯିବ କି? ଏବଂ ଭୋଟ ପାଇଁ ମହିଳାଙ୍କୁ ଫୋକସ୍ କରୁଛନ୍ତି ରାଜନୈତିକ ଦଳ, ମହିଳାଙ୍କ ଉପରେ କଣ ଏସବୁ ଘୋଷଣାର ପ୍ରଭାବ ପକାଇପାରେ?
ଦେଖନ୍ତୁ, ମୋଟ ଭୋଟ ବ୍ୟାଙ୍କର ଅର୍ଦ୍ଧାଧିକ ହେଲେ ମହିଳା ଏବଂ ଯେତେବେଳେ ମହିଳାମାନଙ୍କୁ ଫୋକସ କରାଯାଉଛି, ସେତେବେଳେ ମହିଳାମାନେ ରାଜନୈତିକ ସ୍ତରରେ ଆମେ କହିପାରିବା ସେମାନଙ୍କର ଲେଭେଲ ଅଫ କନସିୟସନେସ ଗୋଟେ ଆସୁଛି ଯେ ମାନେ କେତେ ଠିକ କନସିୟସନେସ, କେତେ ଭୁଲ କନସିୟସନେସ ଅଲଗା କଥା, କିନ୍ତୁ ମହିଳାଟି ଅନ୍ତତଃ ଏତିକି ଜାଣୁଛି ଯେ ଏ ଦଳ ମୋ ପାଇଁ ଏତିକି ପର୍ଯ୍ୟନ୍ତ ଚିନ୍ତା କରୁଛି, ଏ ଦଳ ମତେ ଏତିକି ସାହାଯ୍ୟ ମତେ ଦଉଛି ବା ମୋ ପାଇଁ, ମୋ ପରିବାର ପାଇଁ ଏତିକି ଅବଦାନ ରଖୁଛି। ଇନ୍ ଏ we ସେ ଚାହୁଁ ବା ନ ଚାହୁଁ ସେ ଗୋଟେ ରାଜନୈତିକ ପ୍ରକ୍ରିୟାରେ ସାମିଲ ହେଇଯାଉଛି। ଏବଂ ଯେତେବେଳେ ମହିଳାଟି ଗୋଟେ ରାଜନୈତିକ ପ୍ରକ୍ରିୟା ସାମିଲ ହୁଏ ଗଣତନ୍ତ୍ରରେ, ସେତେବେଳେ ଏଇଭଳି ଗୋଟେ ଫେନୋମେନନ ଘଟେ, ସେଇଟା ଆମେ କହିପାରିବା ଗଣତନ୍ତ୍ର ପାଇଁ ସେଇଟା ଅଧିକ ଗୋଟେ ମାନେ ତାକୁ ଧୀମନ୍ତ କରେ।
ଇଏ ଗୋଟେ ଭଲ ସଂକେତ, ଗଣତନ୍ତ୍ର ଗୋଟେ ଯାହାଦ୍ୱାରା ସୁଦୃଢ ହେବ। ଏଇ ଘୋଷଣା ମହିଳାଙ୍କ ଉପରେ ଗୋଟେ ବଡ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମେ ପୂର୍ବ ସରକାର, ବର୍ତ୍ତମାନର ସରକାର ମହିଳାଙ୍କୁ କେମିତି ଫୋକସ କରିଛନ୍ତି, ମହିଳାଙ୍କୁ ସମ୍ମାନ କଥା କୁହନ୍ତୁ, ସହାୟତା କଥା କୁହନ୍ତୁ କି ସୁବିଧା ଦେବାକୁ ବଡ ବଡ ଘୋଷଣା କରୁଛନ୍ତି, ମହିଳା ସଶକ୍ତିକରଣର ନାରା ଦେଉଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଉଭୟଙ୍କ ଫୋକସରେ ରହିଛନ୍ତି ମହିଳା। ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ମିଶନ ଶକ୍ତି ପାଇଁକି 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଓଡ଼ିଶାରେ ଗୋଟେ ଲଙ୍ଗ ଟର୍ମ ଧରିକି ସରକାର ରହିଲେ ଏବଂ ବର୍ତ୍ତମାନର 24 ବର୍ଷ ପରେ ସରକାର ଯେତେବେଳେ ବଦଳିଛି, ମୋହନ ସରକାରଙ୍କ ଫୋକସରେ ମଧ୍ୟ ମହିଳା ରହିଛନ୍ତି। ମିଶନ ଶକ୍ତି ପୂର୍ବ ସରକାରଙ୍କ ପାଇଁ ଥିଲା ଗେମ୍ ଚେଞ୍ଜର। 70 ଲକ୍ଷରୁ ଅଧିକ ମହିଳା ସାମିଲ ହୋଇଥିଲେ ଏସ୍ଏସ୍ଟିରେ। ଗ୍ରାମୀଣ ମହିଳା ସଶକ୍ତିକରଣ କଥା କୁହନ୍ତୁ, ମହିଳାମାନଙ୍କୁ ଋଣ ଦିଆଯାଉଥିଲା, ସ୍କୁଲ ଛାତ୍ରୀଙ୍କୁ ସାଇକେଲ ଦିଆଯାଉଥିଲା। ବିଏସ୍କେୱାଇରେ ଯୋଉଠି 5 ଲକ୍ଷ ଥିଲା ପୁରୁଷଙ୍କ ପାଇଁ କି, କିନ୍ତୁ ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା ଥିଲା। ମୋହନ ସରକାରଙ୍କ ପାଇଁ କୁହାଯାଉଛି ସୁଭଦ୍ରା ଯୋଜନା, ଯେହେତୁ ସରକାର ସୁଭଦ୍ରା ଯୋଜନାକୁ ବ୍ୟାପକ କରିଛନ୍ତି, ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟି ସରକାର ପାଇଁ କି ବଡ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ, ଗେମ୍ ଚେଞ୍ଜର ହୋଇପାରେ।